ଜୟ ଜଗନ୍ନାଥ। ଏଇ ସୁନ୍ଦରିଆ ସୁନ୍ଦରିଆ ପାଗ ଦେଖି ଆମେ ଆଜି ବାହାରିଥିଲୁ ବାଲେଶ୍ୱର। ତ ଯେହେତୁ ଛୁଆ ଗାଧେଇ ସାରି ଶୋଇନଥିଲା, ସେଥିପାଇଁ ଗାଡିରେ ଟିକେ ଶୋଇପଡିଲା। ଆଉ ହଁ, ବାଲେଶ୍ୱର ଆସିବାର କାରଣ ହେଉଛି ବାବା ଦେଖେଇବେ ଡକ୍ଟର, ଆଉ ମୁଁ ତ ଫ୍ରିରେ ଆସିଛି ବୁଲିବା ପାଇଁ। ତ ବାଲେଶ୍ୱରରେ ପ୍ରଥମେ କ୍ଲିନିକରେ ପହଞ୍ଚି ବାବା ମମି ଓହ୍ଲେଇ ପଡିଥିଲେ ଡକ୍ଟର ଦେଖିବା ପାଇଁ। ଆଉ ଯେହେତୁ ଛୁଆ ଶୋଇଯାଇଥିଲା, ସେଇଥିପାଇଁ ମୁଁ ଟିକେ ଆଗୁଆ ପଳେଇ ଆସିଥିଲି ମାଉସୀଙ୍କ ଘରକୁ। ଆଉ ହଁ, ମୁଁ ମାଉସୀଙ୍କ ଘରକୁ ସିନା ବହୁତ ଥର ଆସିଛି, କିନ୍ତୁ ମାଉସୀଙ୍କ ଏଇ ନୂଆ ଘରକୁ କେବେ ଆସିନଥିଲି। ପ୍ରଥମେ ମାଉସୀ ମତେ ଯାଇ ପହଞ୍ଚି କୋଲ୍ଡ ଡ୍ରିଙ୍କସ ଦେଇଥିଲେ, ଆଉ ତାପରେ ଏଇଠି ଆସିଥିଲେ ମୋ ଆଈ ଆଉ ମୋ ଦି ଭଉଣୀ। ଆଉ ସେଇଥିପାଇଁ ମାଉସୀ ବନେଇଥିଲେ ଦେଶୀ ଚିକେନ, ମଟନ, ସାଲେଡ, ପୋଟଳ ଭଜାକୁ ବାଇଗଣ ଭଜା। ଆଉ ଟିଭିରେ ପାଲା ଦେଖି ମୋ ଆଈ ଆଉ ଆଈର ଅଣନାତି ଦି ଜଣ ସାରା ମିଶିକି ଡାନ୍ସ କରିବା ଲାଗିଛନ୍ତି। ଏ ଭିତରେ ମମି ବାବା ବି ଡକ୍ଟର ଦେଖି ପହଞ୍ଚି ଯାଇଥିଲେ। ତାପରେ ମାଉସୀ ସମସ୍ତଙ୍କ ପାଇଁ ଖାଇବା ବାଢି ଦେଇଥିଲେ, ଆଉ ପୁଅମାନେ ଡାଇନିଂ ରେ ବସି, ଆମେ ସମସ୍ତେ ଲାଷ୍ଟରେ ବସି ଯାଇଥିଲୁ ତଳେ। ମିଶିକି ଖାଇଲେ ତ ମଜା ହିଁ ଆସିବ ନା। ଖାଇ ଖୁଆ ସାରି ରେଷ୍ଟ ନେଇ ସାରିଲା ପରେ ମୁଁ ଯାଇଥିଲି ମାଉସୀଙ୍କ ଟେରେସ୍ ଗାର୍ଡେନ ଦେଖିବା ପାଇଁ। ଆଉ ଟେରେସ୍ ଗାର୍ଡେନରେ ଆପଣମାନେ ବିଶ୍ୱାସ କରିବେନି, ଏତେ ଛୋଟିଆ ଛୋଟିଆ ଗଛରେ ମାଉସୀ କେତେ ଫୁଲ ଫଳ ଲଗେଇଛନ୍ତି। ଆଉ ମୋ ମାଉସୀଙ୍କ ଘରଟା ପୁରା ରୋଡ ସାଇଡରେ, ସେଇଥିପାଇଁ ତାଙ୍କ ଛାତ ଉପରେ ବଢିଆ ପବନ ସହିତ ଛାତ ଉପରେ ଭିଉଟା ବି ବଢିଆ ଦେଖା ହଉଥିଲା। ବୁଲାବୁଲି କରି ଟେରେସରେ ଆମେ ସବୁ ଭଉଣୀ ମିଶି ଗୋଟେ ସୁନ୍ଦର ଫଟୋଟା ନେଇଗଲୁ। ଯେହେତୁ ମୋ ଛୁଆ ଦ୍ୱିପହର ଟାଇମରେ ମୋ ଆଈ ଆଉ ତା ମାଉସୀ ମାନଙ୍କ ସହିତ ଏତେ ଖେଳିଥିଲା, ତ ଖେଳି ଖେଳି ଟୋଟାଲି ଶୋଇନଥିଲା, ଆଉ ଠିକ ଘରକୁ ବାହାରିବା ଟାଇମରେ ଶୋଇପଡ଼ିଲା। ଯେହେତୁ ଏଠି ମାଉସୀଙ୍କ ଘରକୁ ଆମେ ପ୍ରଥମ ଥର ଆସିଥିଲୁ, ମାନେ ନୂଆ ଘରକୁ ପ୍ରଥମ ଥର ଆସିଥିଲୁ, ସେଇଥିପାଇଁ ମୋ ମାଉସୀ ମମିକୁ ଦେଇଥିଲେ ଗୋଟେ ସୁନ୍ଦର ଶାଢୀ ଆଉ ଛୁଆ ପାଇଁ କିଛି ପାଉଣା। ଆଉ ମୋ ପାଉଣା ଯେତେବେଳେ ଦେବେ ବୋଲି କହିଲେ, ବିନା ସ୍ୱାମୀରେ ମୁଁ ଏକୁଟିଆ କଣ ପାଉଣା ନେଇପାରିବି? ସେଇଥିପାଇଁ ମନା କରିଦେଇକି ଘରକୁ ଆସିଲି।